କାନ୍ଦିକି ମାରୁଛନ୍ତି। ତମକୁ କିଏ କହିଲା ବୋଉ ଏମିତି ମୁହଁ କରି କାନ୍ଦିଲେ କେମିତି ହବ? ହଁ ମୋ
ଧନ।
ବୋଉ ଆଣିଛନ୍ତି ଆଜି ଆମ ପାଇଁ ସୁନାର ପାଉଁଜି।
ଇଏ କହିଲା।
ତୁ ବାଡ଼ଉଛୁ କାହିଁକି?
ଧନ, ତୁ ସ୍କୁଲ ଯାଉଛୁ? ଡୁଡୁଲୁକୁ ନେଇକି ଯାଉନୁ? ଡୁଡୁଲୁକୁ ନେଇକି ଯିବୁ? ଆଉ ଟିକିଲି ଲଗେଇବୁନି? ଚନ୍ଦନ ଲଗେଇକି ଯିବୁ ସ୍କୁଲ? ଆଉ ତମର କ'ଣ ହେଇଛି? କାଇଁ ଏଇଟା ଗୋଟେ ମୁହଁ କରୁଛ? ଆଉ ସିଏ କ'ଣ ସେପଟେ ଖାଲି ବାଡ଼େଇ ଚାଲିଛି? ଏ ବୋଉ, କେତେ ଦିନ ପରେ ଆଜି ବାହାରକୁ ଆସିକି ଖାଉଛି ପିଲାଟା। ହେଁ, ଆଉ ତମର ସୁଭଦ୍ରା ଯୋଜନା ଆପ୍ଲାଏ ହେଇଗଲା? ଆଁ, ଆସିବନି? ଆପ୍ଲାଏ ତ ମାରିଦେଇଛୁ, ଦେଖିବା ଯାହା ହବ। ହଉ ଖା, ହଉ ଖା ତୁ। କ'ଣ କିରେ, ତୁ ଏକୁଟିଆ କ'ଣ? ତୋ ଧା ମାମା କୁଆଡ଼େ ଗଲା? ଆରେ ଧା ମାମା କ'ଣ ଛାଡ଼ିକି ପଳେଇଛି ଝିଅକୁ ଏକୁଟିଆ?
ପଳଉଥିଲି, ପୁଅ ଉଠିଗଲା ତ ତାକୁ ଶୋଇ ଦେଇଥିଲି।
ଓହୋ, ତମ ଦିଟା ଚୂଳ ବଢିଆ ହେଇଛି ଜାଣିଲ। ଚୂଳ ନା ସିଙ୍ଗ? ଝିଅକୁ ଛାଡ଼ିକି ଜମା ଯାଉନି। ଧନ, ଏ ମାଳିଟା କିଏ ଆଣିଛି ବା ତୋର? ଲୁଚେଇ ଦେଲୁ ସେଥିପାଇଁ। ହଉ ଗେଲ।
ସୁନା ସୁନା।
ଦିଟା ଛୁଆ ଜନ୍ମ କଲାଣୁ ଦେ ଭଲରେ ଖା, ମୁଣ୍ଡ ଉପରେ ବହି ଟେନସନ।
ଇଏ ଯେତିକି ଟେନସନ ନଉନି, ମୋ ଗୁନୁ ଅଧିକ।
ଆରେ ଶୁଣ, ମଜା କଥା ଶୁଣ।
ତାର ଏବେ ବାଦ ବିଷୟ ହେଲା ନେହା ସାଙ୍ଗେ। ନେହା ପାଖରେ ମୋ ଗାଣ୍ଡିରେ ଲାଗୁଛି।
ରାତିରେ ଆମେ ଯେତେବେଳେ ଶୋଇବୁ, ଗୁନୁର ମୋର ଶୋଇନଥିବୁ, 12ଟା ଯାଏଁ ଠିକ ଅଛି। ଶୋଇଲା ପରେ ଆମ ନିଦ ଜମା ଭାଙ୍ଗିବନି। ଇଏ ରାତି ସାରା ଛୁଆ ଉଠିଗଲା ପରେ ମତେ ଡାକୁଛି, ମୁଁ ଉଠୁନି, ଗୁନୁ ବି ଉଠୁନି। ରାତି ସାରା ବାଉଳି ଚାଉଳି।
ଡାକିବି ଶୁଣିବେନି, ସେମ୍ ଗାଳି କହୁଛି।
ତୁ ଆଜି ଗୋଟେ କାମ କରିବୁ, ନିଦଟା ଭାଙ୍ଗିବ ଯଦି ତୋର, ଛୁଆ ଭାଙ୍ଗିଲା ଭଲରେ ଖାଇବାକୁ ଦେଇଦେବୁ। ଆଇଦର ସେ ଘରକୁ ଟ୍ରାନ୍ସଫର କରିବୁ, ନହେଲେ ଏ ଘରକୁ ଟ୍ରାନ୍ସଫର କରିବୁ।
ମୁଁ ଆଜି ସକାଳୁ ନା ବୋଉ ଯେତେବେଳେ କବାଟ ଖୋଲିଲେ ମତେ ସାଉଣ୍ଡ ହେଲା, ଭାବିଲି
ପୁଣି ଗୋଟେ କାମ କରିବୁ, ଘଣ୍ଟାଟା ଆଲାରାମ ଦେଇକି ଶୋଇବୁ, ପୁଣି ଘଣ୍ଟା ପରେ ଉଠି ଆଉଥରେ ଖାଇବାକୁ ଦେଇଦେଇ ପଳେଇ ଆସିବୁ। ଏଇ ପାଣି ଗୁରା ଖାଇ ନେ।
ଏ କାନା ପାଖେ ଛାଡ଼ିଦେ, ସେ ସମ୍ଭାଳୁଥାଉ।
ଏଁ?
କାନା ପାଖେ ଛାଡ଼ିଦେ, ସମ୍ଭାଳୁଥାଉ।
ହଁ। ଆଉ ଭାଇ ତ ଉଠୁଛନ୍ତି ଜଲ୍ଦି, ଛାଡ଼ିଦବ, କାମ ସରିଲା। ସେ ଭୋକ ହେଲେ ପୁଣି ଆଣୁଥିବେ, ଖାଇବାକୁ ଦେଇକି ପୁଣି ଯାଉଥିବ। ମୁଁ ସେ
ମୋର ଉଠୁଛି ମାନେ ମୁଁ କାମ କରିବି, ଗାଧୁଆ ପାଧୁଆ, ମୋର ତ କାମ, ଠାକୁର ପୂଜା, ଇଏ ସିଏ।
ନାରାୟଣ ବେଳେ ସେଇଆ ହୁଏ ନା, ସେ ଯେତେବେଳେ କାନ୍ଦିବ ମାନେ ଏପଟକୁ ଆସୁଥିବ, ସେପଟକୁ ଯାଉଥିବ, ଏ ଘର ଆଉଥିବ।
ଛୁଟି ନୁହଁ କି?
ହଉ, ଚାଲ ଟିକେ ଦୋସା ଖାଇଦବା।
ଆଜି ପରୀକ୍ଷା ସରିଲାଟି? ତମର ଯୋଉ ପଢିଥିଲା, ତମେ ଯୋଉ ଓଡିଆରେ କହିଲ ନା ଇଂଲିଶରେ କହିଲ? ଓଡିଆରେ ଗାଇ ଦେଇଗଲ? ଇଂଲିଶରେ କଣ କହିଲୁ?
ହିନ୍ଦୀ ଶିଖିବ ଘଣ୍ଟେ ଘଣ୍ଟେ।
କହୁଛୁ ବା।
ଇଏ ତାଙ୍କୁ ଓଡିଆ ଶିଖେଇବେ,
ଯା ହିନ୍ଦୀ ଶିଖିବ ଯା।
ସେ ଓଡ଼ିଆରେ କହୁଛି, क्या बोल रहा है? हिंदी में बोल। खाना खाया ना?
ହଉ, କାଲି କଣ କାମ କରିକି ସମସ୍ତେ ହାଲିଆ ନା? ଆଉ ଏଠି ଆମେ ସବୁ ଥୁଆ ହେଇଛି ମିଠେଇକି, ସବୁ ଦିଆହବ। ଚୁଡ଼ା ସେ ବି ମାନେ ଅଳ୍ପ ହେଇଥିଲା, ଏଇନା ପୁଣି କରାହେଲା। ବୋଉ କାହାନ୍ତି?
ରିଚା ମାଉସୀ ତତେ ଦେଖା।
କଣ ଚାହା କରିବି ରୁହ। ଚାଲୁ, ଚାହା ବରା ଏବେ ଆମେ ଖାଇଦେବୁ। ଟିକି ନାନା ଆସିଲା ମାନେ ଆମେ ଟିକେ ମିଶିକି ଖାଉ ଅଟା ଗୁଣ୍ଡ ନେଇ। ଚାଲ ଖାଇବା ବରା ଚା, ତାପରେ କହୁଛି।
ଥଣ୍ଡା ଭଲ ହେଇନି? ଆଉ କଣ ବୁମରେ ଯିବୁ? କାହା ବୁମରେ? କାହା ବୁମରେ ଯିବୁ? ଦେଖନ୍ତୁ, ଆକ୍ଚୁଆଲି ସକାଳ ସବୁ କାମ ସରିଲା ପରେ ଆମ ଭାଉଜ ମାଜିବାକୁ ଆସିଛନ୍ତି ଆଉ କାନ୍ଦି କାନ୍ଦିକି ମାରୁଛନ୍ତି। ତମକୁ କିଏ କହିଲା ବୋଉ ଏମିତି ମୁହଁ କରି କାନ୍ଦିଲେ କେମିତି ହବ? ହଁ, ମୁଁ କ'ଣ କଲି? ଆଉ ଟିକେ ଆରେ ସେ ବତୁରୁ ପାଣି ପକେଇଲି ସେଥିପାଇଁ ବା। କାହିଁ କାନ୍ଦୁଛ କାହିଁକି? କ'ଣ କିଏ କ'ଣ କହିଲା ତମକୁ? ଆଉ ତମେ ହାତରୁ ପଇସା ଖର୍ଚ୍ଚ କର।
ବାଜେ ପିଲାଟା ଗୋଟେ ନେଇଛି। ମୁନା ଏ ୱାର୍ଡଟା ଥରେ କହିବି, ତାପରେ କଣ କରିବି?
ବୋପାଲ, କେମିତି ଗାମୁଛା ପକା ହେଇଛି।
କାନ୍ଦିଲ ଟିକେ କହୁନ।
କହିବି।
ଲୋକ ଜାଣିବା ଦରକାର।
କାନ୍ଦିଲି ଦିହର ଯୋଗୁ।
ହଁ।
କହିଲି।
ଲୋକ ମତେ ବି ଖରାପ ହେବେ, କହିବେ ଦିଅରଟା ସବୁବେଳେ କନ୍ଦଉଛି। ହେଲେ ଅସଲ କଥା ଯଦି ଶୁଣିବେ, ଅସଲ କଥା ଯଦି ଆପଣମାନେ ଶୁଣିବେ, ଭାଉଜ କହିବି।
ଦେଖ, କହିବୁ ପୁରା ଇଏ ଅବସ୍ଥା ରଖିବୁ।
ଏଇଟା ସସ୍ପେନ୍ସ ରହିଲା, କହିହେବନି। ଏଇଟା ଆମ ଘର ଭିତରେ କଥା କହିହେବନି। ସବୁ କଥା ଯଦି ଆମେ ବ୍ଲଗରେ ସେୟାର କରିବୁ, ତାହେଲେ ଆଉ ଘରେ ରହିପାରିବୁନି।
ନାଇଁ, ସାଇଡ୍ ଗୁରା ଲାଗିବନି, ସେ ଯୋଉ ବହଳିଆ ଗୁରା ଯୋଉ ଲାଗେ।
ରାଗିଛ କି ତମେ? କାହିଁକି ରାଗ?
ଏଇ ଧନ।
ରାଗିଛୁ କାହିଁକି?
ଅନେଇଛି ପୁରା।
ଅନେଇଛି ମତେ।
ଗୋଟେ ଲୟର ନେଇଛି ଆଉ।
ଘଷିଦେଲି ବୋଲି। କାଲି ଗାଧେଇଥିଲୁ, ଘଷି ନଥିଲି, ଆଜି ଟିକେ ଘଷିଦେଲି ଫଟକି।
ଖାଲି କିଏ କଣ କହିବ, କଥାକୁ କାନେଇବ ଖାଲି।
କାଲି କେଡ଼େ ଜୋରେ ଘଷି ଗାଧେଇ ଦେଇଥିଲି ପାଣିରେ, ମତେ ସମୟ ନାହିଁ।
ହଉ, ଟିକେ ନା ଏବେ ବାହାରିବେ। ଏ, ରହିଯାଉନ କଣ? ହଉ, ଚା ପିଇଦଉ।
ସେ କାଲି ରାତି 12ଟା 1ଟା ବେଳକୁ ବି ପୁଣି ପଢିଛନ୍ତି, ଏକ୍ଜାମ ଥିଲା। 12ଟା ବେଳକୁ ଗୋଟେ କଣ ଷ୍ଟାଟସ୍ ଦେଇଥିଲା। ଧନ।
ବାସନା ଅଲଗା, ବାସନା ବାସନା। ବସୁନ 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 ବସୁନ।
ଯା, ତ ମାମା ଗୋଇଂ।
ନାଇଁ, ମାମା ଯିବନି। ମାମା ନେଇକି ନାନାକୁ ଦେଇଦେଇ ଆସିବ। ଏଇପଟେ ଦେଖ।
ହେଲା, ଚାଲ କର। ବୋଉ ଆଣିଛନ୍ତି ଆଜି ଆମ ପାଇଁ ସୁନାର ପାଉଁଜି।
ବୋଉ ଆଣିଛନ୍ତି ପାଉଁଜି, ସେ କିନ୍ତୁ ସୁନା କି ରୂପା ଜାଣିନାହାନ୍ତି, ଆଗୁଆ କହିଲେ।
ମୁଁ କହିଥିଲି ସୁନା ବୋଲି।
ସୁନା କି ପାଉଁଜି ପିନ୍ଧିଲେ?
ସୁନାର କିଏ ପିନ୍ଧେ?
ଲକ୍ଷ୍ମୀ ପିନ୍ଧୁଛନ୍ତି ଆଗ।
ତମେ ପାଉଁଜି କଣ ପାଇଁ ଆଜି ହଠାତ୍ ଆଣିଦେଲ?
ତମ ଗୋଡ଼ ସଦାବେଳେ ଖାଲି ଦେଖିଲେ 21।
ମାତାଶ୍ରୀ, ମୋ ଗୋଡ଼ ଖାଲି ନାହିଁ।
ୟା ବାପ ଘରୁ ସେ ଖାଲି ଗୋଡ଼ କରିକି।
ଆଉ ଗୋଟେ ଗଳି ପଡିଥିଲା ଏଦିନ।
ଆରେ, ଗୋଟିଏ ଗୋଡ଼ ପିନ୍ଧି ଯାଇଛି, ମାନେ ତା ଖୁଡ଼ି ମାନେ କହିଲା ଗୋଟେ ପାଉଁଜି। ସେ ଗୋଟିଏ ପାଉଁଜି
ମୁଁ ଭାବିଲି ଗୋଟେ ଗଳି
ନା ନା, ଆକ୍ଚୁଆଲି ମୋର ପାଉଁଜି ଅଛି ଯେ ହେଲେ
ଗଳିକି ପଳେଇଛି। 21ରେ ପିନ୍ଧିଲା। ମୁଁ କହିଲି, ମାନେ ମୋଦି ପିନ୍ଧିବ, ମାନେ ଫୋନ କରି କହିଲି ନ କଟେଇବ। ମୁଁ
ସବୁ ପିନ୍ଧିଲି, ପାଉଁଜି ପିନ୍ଧିବାକୁ ମନେ ନାହିଁ, ମନେ ନାହିଁ।
ତାର ଗୋଟିଏ ପାଉଁଜି ମାସେ ହେଲା ପିନ୍ଧିଛି।
କିନ୍ତୁ ଏ ପାଉଁଜିଟା ବଢିଆ ଲାଗୁଛି, ମାନେ ଝୁମକା କଣ ଯୋଉ ଗଳି ଯାଇ।
ଯାହା କହିବ।
ନା, ଏଇଟା ଥାଉ। ହଁ, ଅଛି।
ମୀନାଟା।
ଏଇଟା ମୋର ଅଣ୍ଟା ବିଛା ଭଳିଆ ଦେଖାଯାଉଛି।
ତୋର ମୀନା ବସା ନେଇ ଆସିବି ଦେ, ସେଇ ଏକା ବା। କାଲି ମୀନା ବସାଟା ନେଇ ଆସିବି ମୁଁ କହିଲି।
ମୀନା ବସାଟା କଣ ଟିକେ କଲରିଂ ଦେଖାଯିବ।
ହଁ, ଏଇଟା କଣ କହିଲେ, ପାଉଁଜି ଭଳିଆ ଦେଖାଯାଉନି, ଅଣ୍ଟା ବିଛା ଭଳିଆ ଦେଖାଯାଉଛି।
ଦେ, ସେଇଟା ତାହେଲେ ମୀନା ବସା ନେଇ ଆସିବା।
ଯେ ଭଲ ଲାଗୁଛି। ଭଲ ଲାଗୁଛି ସେମିତି।
ସେଇ ମୁଁ କହିଲି।
ମୁଁ ଆଜି ଫାଷ୍ଟ ଭାବିଲି କଣ କହିଲ, ଛୁଆଙ୍କର କଣ ପାଉଁଜି ଧରିକି ଆସିଲେ, ନେହା ଯେତେବେଳେ ଦେଲା।
ନାଇଁ, ବଢିଆ ଲାଗୁଛି ସେଠି, ବଢିଆ ଲାଗୁଛି। ଟିକେ ବସିଲେ ଭଲ ଲାଗିବ। ଏଇଟା ଟିକେ ଇଏ ଦେଖାଯାଉଛି ତ।
ହଉ, ବୋଉ ଆଣିଦେଲେ ପାଉଁଜି ଆଉ 21 ଥିଲା ଝିଅର, କିନ୍ତୁ ଆମକୁ ଆଣିକି ଦେଲେ ପାଉଁଜି ଗିଫ୍ଟ।
ଆଉ ଝିଅର ତ ଏତେ ସବୁ ମିଳିଛି, ଆମର ମିଳିନଥିଲା ନା କଣ କହୁଛ?
ଜାତକ କୋଉଠି ଆମର ହେଇଥିଲା? ଆମର ଏଇ ଜାତକ ପାଖରେ ନା ଆମର।
ଆମର ସବୁବେଳେ ଆମର ତ ଘରେ ଆମର ଅଛନ୍ତି ଅବଦାନ ଆଉ।
ନା, ବହୁତ ଜଣ କହୁଥିଲେ ଆଙ୍କର ବହୁତ ଭଲ ପୂଜା ପର୍ବ ସବୁ
ମାନେ ଯେମିତି ଟ୍ରାଡିସନାଲ ୱେରେ ଯେମିତି ହବା କଥା ସେମିତି ହେଇଛି।
ଆମର ସେମିତି ସଦାବେଳେ ହୁଏ।
ଆମର ସେମିତି ଚାରିଟା ଛୁଆଙ୍କର ସେମିତି ହେଇଛି।
ବହୁତ ଇଏ ନାହିଁ।
ଆଉ ଜାତକଟା ଆମର ଏଇ ଘର ପାଖରେ।
ଆମର ଅବଦାନ ଏଇଠି ଅଛନ୍ତି, ଆମର କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଆମର ତ 21 ଦିନ ଆସିକି ଥୁଆ ହବ, ସେଇ ଗୋଟାକ ଜାତକ ହବ, 21 ଦିନ ସେ ଦବ, ସେଇଦିନ ନାଁ ଲେଖା ହବ। ଏଇଟା ପୁରା ନିୟମ ଅଛି।
ଆଉ ହେଲା ନା ତାର ଯୋଉ ଦିଆହେଇଛି ୱାଇରେ, ସେଇଟା ଆକ୍ଚୁଆଲି ତାର ଯେହେତୁ ଜାତକରେ ବାହାରିଛି, ସେଇଥିପାଇଁ ଆମର ଯେତିକି ଛୁଆଙ୍କର ଦିଆହେଇଛି ସମସ୍ତଙ୍କର ଜାତକରେ ଯୋଉ ଇଏରେ ବାହାରିଛି ସେଇଥିରେ ହିଁ ଦିଆହେଇଛି।
ଜାତକରେ ବାହାରିଛି। ସମସ୍ତଙ୍କ ଜାତକ ନାଁରେ। ସେଇ ଅକ୍ଷରରେ ହିଁ
ନାରାୟଣ ନାରାୟଣ ଫିଟିଂ ହେଇଗଲା ଏତିକି ନା।
ସମସ୍ତେ କୁହନ୍ତି କି ଜାତକ ଅନୁସାରେ ନାଁ ଦେଲେ ମାନେ ଛୁଆଙ୍କ ପାଇଁ ଭଲ, ଡାକିଲେ ସେଇ ନାଁଟା ତାଙ୍କ ମାନେ ତାଙ୍କ ପାଇଁ ଭଲ।
ନାରାୟଣ କିନ୍ତୁ ଡକା ହଉଛି, କିନ୍ତୁ ଏମାନଙ୍କୁ ଡକା ହଉନି।
ହଁ, ଏମାନଙ୍କର ଡକା
ନାରାୟଣ ନାଁ ଡକା ଅଛି ତାର। ଆମେ ଭାବିଥିଲୁ ତାର ନାଁ ବି ଆସିଲା ସେ ଏନରେ ନା।
ସେଦିନ ସବୁ ଠିକ ଠାକ ହେଲା, କିନ୍ତୁ କେବେ ଲାଇନ କଟେନି, ଖାଲି ଲାଇନ କଟିଗଲା ସେଦିନ। ଏହା ହେଲା କି ଯାହା ଇନଭର୍ଟର ଥିଲା ବୋଲି ତ ସବୁ ଠିକ ଠାକ, କିନ୍ତୁ ଏତେ ଗରମ ହଉଥିଲା କି ଏତେ ଲୋକକୁ ଯୋଉ ଗରମ ହେଲା।
ସେଇ ସମୟ ଘଣ୍ଟେ କଟିଗଲା ପାଖାପାଖି।
ଆଉ ଯୋଉ ସମସ୍ତେ କହିଥିଲେ ତାଙ୍କ ଘରୁ କେହି କଣ ପାଇଁ ଆସିନଥିଲେ, ତାଙ୍କ ଘରୁ ଆକ୍ଚୁଆଲି ଆସିଥିଲେ, ତାଙ୍କ ତିନିଟା ଯାକ ଖୁଡି ଆସିଥିଲେ।
ମାନେ ଆସିନାହାନ୍ତି? ଭିଡିଓ କିଏ ଆସିନାହାନ୍ତି?
ନା ନା, ଭିଡିଓରେ ଆସିଛନ୍ତି, ହେଲେ ଏମାନେ କଣ ସୋନାଲି, ରୂପାଲି ତାଙ୍କ ବୋଉ ଏବେ ରିସେଣ୍ଟ ଆସିଥିଲେ, ତାଙ୍କୁ ମନେ ରଖି ଦେଇଛନ୍ତି ନା ତାଙ୍କ ଘର ତ ଖୁଡି ହେରିକା।
ସେମାନେ ବି କେହି ତାଙ୍କର କେହି ଆସିନାହାନ୍ତି।
ହଁ, ସିଏ ଭାବୁଛନ୍ତି ତାଙ୍କ ଘର କେହି ଆସିନାହାନ୍ତି। ତାଙ୍କର ହଁ, ଦେଖିଛନ୍ତି, ହେଲେ ବହୁତ ପୂର୍ବରୁ ଭିଡିଓରେ ଦେଖିନାହାନ୍ତି, ଦେଖିଛନ୍ତି ମନେ
ଆମମାନଙ୍କୁ ଦେଖିନାହାନ୍ତି।
ନାଇଁ, ଆମ ଘରୁ ଆସିଥିଲେ ଖୁଡି ତିନି ଜଣ ଆସିଥିଲେ, ତାଙ୍କ ଦିଟା ଝିଅ ଆସିଥିଲେ।
ତାଙ୍କ ଫଟୋ ଦେଇଦେବୁ ସାଇଡରେ, ଆପଣ ଦେଖିଦେବେ। ତିନି ଜଣ ଖୁଡି ଆସିଥିଲେ, ତାଙ୍କ ଖୁଡିଙ୍କ ଝିଅ ଆସିଥିଲେ।
ସେ ଯାଇକି ସେଠି ଯାଇକି ସବୁ ଆଣୁଥିଲେ ଯୋଉ କାନିରେ ଫାନିରେ।
ହଁ, ତାପରେ ଭିଡିଓରେ ବି ଅଛି, ହେଲେ କାହାର ମନେ ନାହିଁ, ଦେଖିନାହାନ୍ତି ବହୁତ ଦିନ ହେଲାଣି। ବହୁତ ପୂର୍ବରୁ ତାଙ୍କ ଖୁଡି ହେରିକା ଭିଡିଓରେ ଆସିଥିଲେ, ଏବେ ଆଉ ଆସିନାହାନ୍ତି ବୋଲି ଦେଖିନାହାନ୍ତି।
ଯୋଉମାନେ ଆସିଥିଲେ ସେକୁ ତ ଛାଡ଼ିକି ଦେଖେଇଦେବ। ସେ ଆସିବେନି କେମିତି? ମାମୁଁ ଘର, ଏ ମାମୁଁ ଘର ଆସିବେ, ସେ ମାମୁଁ ଘର ଆସିବେନି? ଏଇଟା କଣ ଗୋଟେ ପରମ୍ପରା ଅଛି? ଆମ ଘର ତ ଆସିବା କଥା, ହେଇ ଆସିପାରିଲେନି। ଆମ ଘର ମୋ ନାରାୟଣ ଘରକୁ ଭାଇ ଆସିଥିଲା, ଭାଇ ଭାଉ ଛୁଆ, ଭାଇ ଛୁଆ ହେଇଥିଲେ ସବୁ।
ହଁ, ମାମୁଙ୍କ ଦେହ ଟିକେ ଭଲ ନଥିଲା, ସେଥିପାଇଁ ଆସିନାହାନ୍ତି। ଆଉ ସମସ୍ତେ ଆସିଥିଲେ, ସବୁ ବହୁତ ବଢ଼ିଆରେ ହେଇଗଲା ଖାଇବା ପିଇବା ବି। ହଁ, ତାପରେ କହିଲେ ତମର 30 ଜଣଙ୍କ ପାଇଁ ଖାଇବା କରିଥିଲ, ଆଉ 60 ଜଣ କେମିତି ଖାଇଲେ? ତିନି ଜଣ ତିନି ଜଣ।
ସେଇଟା ଆମ ଟ୍ୟାଲେଣ୍ଟେଡ।
ସେଇଟା ଆକ୍ଚୁଆଲି କଣ ନା ଆମର ହେଇଥିଲା 40-50 ଜଣ ପାଇଁ ହେଇ
30 ଜଣ କୁହା ହବ, କିନ୍ତୁ ପଡିବ ସେମିତି ସମସ୍ତେ।
ହଁ, ଅଧିକ ଆମର କିଏ ପଳେଇ ଆସିବେ କି ପାର୍ସଲ କିଏ ମାଗିଦେବେ କଣ ହେବେ, ସେଥିପାଇଁ ଆମର ପାର୍ସଲ ପାଇଁ ଖାସ କରିକି ସବୁବେଳ ପାଇଁ ଯାହାହେଲେ ବି ଯେତେ ଜଣଙ୍କ ପାଇଁ ଥାଏ ତା 20-30 ଜଣ ଅଧିକ ହୁଏ।
ପରିବାର ବଡ, କିଏ ପଳେଇ ଆସିବ?
ସେଇ ଅନୁସାରେ ଲୋକ ବି ହେଇଗଲେ, ସବୁ ଆରାମସେ ଖାଇଦେଲେ। ଆଉ ହଁ, ସବୁ ଖାଇବା
ସବୁ ଖାଇବାରେ ବହୁତ ଟେଷ୍ଟ ଥିଲା। କିନ୍ତୁ ଆମେ ଅଭାବ, ଆମେ ଖାଇପାରିଲୁନି।
ଆମେ ଖାଇଲୁ, ହେଲେ ଭାତ ଖାଇଲୁନି, ଆଉ ସବୁ ଖାଇଲୁ।
ଭାତ,
ସବୁ ଟେଷ୍ଟ ହେଇଥିଲା, ତରକାରୀ, କ୍ଷୀରି, ଦହି ବୁନ୍ଦି ସବୁ ଟେଷ୍ଟ ହେଇଥିଲା। ସମସ୍ତେ ବି ଖାଇବା କହିଲେ ଭଲ ହେଇଛି, ସବୁ ଭଲ ହେଇଛି, ସବୁ ଠିକ ଠାକରେ ସବୁ ଭଲରେ ହେଇଗଲା। ଆଉ ଯାହା ଆମର ଏଇ ଭିଡ଼ିଓ ଗୁରା ସବୁ ରହିଲେ, ଝିଅ ବଡ଼ ହେଲେ ତାର ଦେଖିବ। ଆମର ମାନେ ନାରାୟଣର ବି ଭିଡ଼ିଓ ହେଇକି ଥିଲା, ସିଏ ବଡ଼ ହେଲେ ଦେଖିବ। କିନ୍ତୁ ଗୁନୁ ଚୁନଙ୍କର 21 ବେଳର
ସେମାନେ ବଡ ହେଲେ କମିବେ କାଇଁ ଆମର କରିନ।
କୋରୋନା ନା, ଆମେ କଣ ଯେତେବେଳେ ଭିଡ଼ିଓ କରିଥିଲେ କି ଛୁଆଙ୍କୁ ବର୍ଷେ ହେଲା ଭିଡ଼ିଓ କଲେ।
ଭିଡିଓ
ହଁ, 21 ହେଇଥିଲା।
21 ଭିଡିଓ
ହଁ, ଠିକ ହେଇଛି।
ସମସ୍ତଙ୍କର ହେଇଛି 21।
ଭିଡିଓ ହେଇଛି କଣ?
ଭିଡିଓ ହେଇନି, କିନ୍ତୁ 21 ଫଟୋ ଅଛି, ତାକୁ ଛାଡୁନ। ଫଟୋ ଉଠେଇନ? ହଁ।
ନାଇଁ, ସେ ଭିଡ଼ିଓ ଅଛି ଗୁନୁର ଜନ୍ମଦିନ କି ଚୁନୁର ଫାଷ୍ଟ ଜନ୍ମଦିନ, ମାନେ ଚୁନୁ ସେତେବେଳେ କେମିତି ପୁରା ହେଇଥିଲା, ତ ସେଇ ଭିଡ଼ିଓ ସବୁ।
ତ ଛାଡ଼ିଦବ ଟିକେ।
ନା, ସେତେବେଳେ ହେଇଛି।
ସେ ଦେଖିବାକୁ ଚାହୁଁଛନ୍ତି।
ସେତେବେଳେ ଭିଡ଼ିଓ ହେଇଛି।
ହେଇଛି ଆଉ ଭିଡିଓ ହେଇଛି ଆଉ। ତାହେଲେ ଜନ୍ମଦିନ ଏଇ ଯୋଉ 21 ଫଟୋ ଟିକେ ଛାଡ଼ିଦବ ତା ଦେହରେ, ଆଉ କଣ ଚାହୁଁଛନ୍ତି? ମାନେ କାହିଁ କରି ଚାହୁଁଛନ୍ତି, ମାନେ ଆଗରୁ କରିନାହାନ୍ତି।
ନାଇଁ, ସମସ୍ତଙ୍କର ହେଇଥିଲା।
ଆମର ସେଇଟା ନିହାତି ଦରକାର।
21ଟା କୋରୋନା ହଉ ଯାହା ହଉ, ଆମର ଏଇ ଘର ଭିତରେ ଯେମିତି ହବା କଥା ସବୁ ହେଇଥିଲା।
କ'ଣ ମ୍ୟାଡ଼ାମ, କ'ଣ ହେଇଛି କ'ଣ?
ହେଇଛି ଆଉ।
ସାଙ୍ଗମାନେ, ସନ୍ଧ୍ୟାବେଳେ ଆକ୍ଚୁଆଲି ସବୁ ଭୋଗ ବଣ୍ଟା ବଣ୍ଟି ଚାଲିଛି। ଆଉ
ମନ ଦୁଃଖ ବେଶୀ କଣ ପାଇଁ ହେଇଛି କହିଲେ? ମୋ ସ୍ୱାମୀ ଫିଲ୍ମ ଦେଖିବାକୁ ଯିବ 350 ଟଙ୍କା ଟିକେଟ୍ କରିକି।
ତ ଆକ୍ଚୁଆଲି କାଲି ବହୁତ ସାରା କାମ କରିଥିଲି, ତ ମୁଁ କହିଲି ଯାଉଛି ଟିକେ ନାକୁ ବୁଲାବୁଲି କରିକି ଆସିବି। ମୁଁ ପିଭିଆରରେ ଟିକେଟ୍ ବନେଇ ଦେଇଛି।
ଯେ, ହେଲେ 150 ଟଙ୍କିଆ ଟିକେଟ୍ ବି ଅଛି ନା?
ଇଏ କଞ୍ଜୁସ କଞ୍ଜୁସ।
କଞ୍ଜୁସ।
କଞ୍ଜୁସ ସ୍ତ୍ରୀ କହୁଛି ତମେ କାହିଁକି
ଦିଟା ଛୁଆ ହେଲେଣି, 350 ଟଙ୍କା।
ଆରେ ଇଏ କି କଥା? ମାନେ ଛୁଆ ହେଲେ ବୋଲି ମୁଁ ମୋ ନିଜକୁ କମ୍ପ୍ରମାଇଜ କାହିଁ କରିବି?
ଏସ୍ କମ୍ପ୍ଲେକ୍ସ ଗଲାଣି 150 ଟଙ୍କା ଦେଇକି ଟିକେଟ୍ କରିକି।
ନା, ମୁଁ ଯୋଉଠି ଯିବା କଥା ସେଠି ଯିବି। ଆରେ ତୁ ମୁଣ୍ଡ ଟିକେ କରନା ହେଲା, କଞ୍ଜୁସ ସ୍ତ୍ରୀ ଲୋକ ଭଳିଆ ଜମା ରହନି। ଏନେ ସାଙ୍ଗମାନେ, ଚାଲନ୍ତୁ ଯିବା ଟିକେ। ଆକ୍ଚୁଆଲି କାଲି ବହୁତ ସାରା କାମ ହେଇଥିଲା। ମୁଁ ମୋର ସିଷ୍ଟମ୍ କ'ଣ ନା, ଯେତେବେଳେ ମୁଁ ଟିକେ ଅଧିକ କାମ ଫାମ କରେ, ମୁଁ ନିଜକୁ ଟିକେ ଗୋଟେ ଭଲ ଟ୍ରିଟ୍ ଦେଇଦିଏ। ମାନେ ଗୋଟେ ଟିକେ ମୁଭି ଟିକେ ଦେଖିଦେବା କି କ'ଣ ଟିକେ ଯାଇ ଖାଇଦେବା, ତାହେଲେ ମନ ବହୁତ ହାପି ରହେ। ତ ମୋର ମିଶିକି ଯାଉଛୁ, ଟିକେ ଦେଖିଦେବୁ ଫିଲ୍ମ ଗୋଟେ, ଦେଖିକି ଟିକେ ବୁଲାବୁଲି କରିକି ଆସିବୁ, ଟିକେ ଭଲ ଲାଗିବ। ଏନିୱେ, ଆମକୁ ନିଜ ଏପଟେ ଶୋଇଛି, ଆଉ ସେପଟେ ସବୁ ତ କାମରେ ଲାଗିଛନ୍ତି। ମୁଁ ଯାଇକି ଫିଲ୍ମ ଦେଖିକି ଆସେ, ତାପରେ ଭୋଗ କାହା ପାଇଁ ଆଣିଥିଲ?
ପ୍ରସାଦ।
ପ୍ରସାଦ। ଏ ଗୁନୁ ଏବେ ହିନ୍ଦୀରେ କଥା କହୁଛି। କାଲି କହୁଛି, "अंकल, आप लो ना, ये दही बूंदी है।" ଧନ କଣ?
हाँ, दही बूंदी है, जो कलर था वो मुझे अच्छा लगा और एक और साथ में था, बाद में लास्ट में हल्का सा लिक्विड टाइप का कुछ था।
ढाल दे, ढाल ढाल।
अरे हाँ, अभी मैं तो चल रहा हूँ। तो मैं
नहीं, खाओगे अभी?
और हम आज आ गए हैं मूवी देखने के लिए पीवीआर। और इसके साथ हम आपको बताना चाहते हैं, हम लोग नोबिता के गैजेट्स भी लेकर आए हैं।
कौन सा?
नोबिता के गैजेट्स।
नोबिता की गैजेट?
हाँ, डोरेमोन वाला।
क्यों?
अरे, वो थिएटर को हम लोग उसमें रिकॉर्ड कर लेंगे।
ତ ଫାଇନାଲି ଆସିକି ଆମେ ଉତ୍କଳ ଗ୍ୟାଲେରିଆ ମଲ୍ରେ ପହଞ୍ଚିଗଲୁ। ଏବେ ଯିବା ଉପରକୁ ଦେବରା ମୁଭି ଦେଖିବା ପାଇଁ। ଯାହା ଭାଇ ଅଛନ୍ତି ବୋଲି ମୋର ଟିକେ ଟାଇମ୍ ପାସ୍ ହେଇଯାଉଛି। ଚୁଙ୍ଗୁଡ଼ି ନାହିଁ, ମଝିରେ ମଝିରେ ନେଇକି ପଳେଇ ଆସୁଛି ବୁଲାବୁଲି କରିବା ପାଇଁ। समझ में आ रहा है? आप हो तो थोड़ा शाम को हम घूम फिर लेते हैं।
तो वैसे ज़्यादा रहा है, पर मैंने बनाया सिर्फ एक ही है सिंगल।
अच्छा।
वो भी 10 महीने।
स्क्रीन वन किस तरफ है? भुवनेश्वर में पहला मूवी नहीं? हाँ, पहला। हाँ, आज देखेंगे क्या एक्सपीरियंस है, बताओ।
हाँ, देवरा मूवी देखते हैं। हाँ, मुझे बहुत पसंद आया मूवी
मूवी अच्छा था, लेकिन क्या है ना, वो एक्सपेक्टेशन बढ़ जाता है दिन भर दिन भर, तो वही होता है कि आप कुछ सोच के जाओ, ऐसे ऐसे मूवी देख लिए। ତ ଚାଲ ସାଙ୍ଗମାନେ, ଆମର ସରିଲା, ଏବେ ଯିବା ଆମ ସବାରିରେ। ଚାଲ ଭାଇ, ବନ୍ଦ ହଉ ହଉ ଖାଇବାକୁ ମିଳିଗଲା ନାଇଁ?
अच्छा लगा।